ବୟାନ ଦେଇଛି କୁଜଙ୍ଗ ବାଣ ବିସ୍ଫୋରଣ ମାମଲାର ମୁଖ୍ୟ ଅଭିଯୁକ୍ତ ସୁବାସ ରାଉତ। କହିଛି, ବିଜୁ ୱାର୍କର୍ସ ୟୁନିୟନର ଡାକରା କ୍ରମେ ସେ ବାଣ ଫୁଟାଇବାକୁ ଯାଇଥିଲା। କୁଜଙ୍ଗ ମାଛ ମାର୍କେଟରେ ଦେବାଶିଷ ସାମନ୍ତରାୟ ଓ ବିଷ୍ଣୁ ଦାସଙ୍କ ପୁସିଂ କାର୍ଡ ଥିବା ବାଣ ଫୁଟାଇବାକୁ ତାକୁ କୁହାଯାଇଥିଲା ବୋଲି ପୁଲିସ ଆଗରେ ସ୍ୱୀକାର କରିଛି ସୁବାସ।
ବାଣୁଆର ବୟାନ। ଗିରଫ ହେବା ପରେ କୁଜଙ୍ଗ ବାଣ ବିସ୍ଫୋରଣରେ ତାର ସମ୍ପୃକ୍ତିକୁ ସ୍ୱୀକାର କରିଛି ବାଣୁଆ ସୁବାସ ରାଉତ। ମୁହଁ ଖୋଲିଛି ଅନ୍ୟ ଅଭିଯୁକ୍ତଙ୍କ ବାବଦରେ। ଏବେ ଦେଖନ୍ତୁ କଣ ରହିଛି ଅଭିଯୁକ୍ତର ସ୍ୱୀକାରୋକ୍ତି। ସେ କେବଳ ଜଣେ ବାଣୁଆ ନୁହେଁ, ବରଂ ବିଜୁ ୱାର୍କର୍ସ ୟୁନିୟନର ସେ ଜଣେ ସଦସ୍ୟ, ଯେଉଁଥିପାଇଁ ତାକୁ ଦିଆଯାଇଥିଲା ବାଣ ଫୁଟାଇବା ଦାୟିତ୍ୱ। ବିଜୁ ୱାର୍କର୍ସ ୟୁନିୟନ ପ୍ରତିଷ୍ଠା ଦିବସରେ ବାଣ ଫୁଟାଇବାକୁ ସୁବାସ ରାଉତକୁ ଆଡଭାନ୍ସ ବି ଦିଆଯାଇଥିଲା। ଖାଲି ସେତିକି ନୁହେଁ, କୁଜଙ୍ଗ ମାଛ ମାର୍କେଟରେ ବାଣ ଫୁଟାଇବାକୁ ତାକୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଥିଲା। ଆଉ ସେ ବାଣ ପୁଣି ବିଧାୟକ ବିଷ୍ଣୁ ଦାସ ଓ ଦେବାଶିଷ ସାମନ୍ତରାୟଙ୍କ ପୁସିଂ କାର୍ଡ ଥିବା ବାଣ ବୋଲି ସ୍ୱୀକାର କରିଛି ସୁବାସ ରାଉତ। ଏକଥା ବି ସ୍ୱୀକାର କରିଛି, ସେହି ବାଣ ଫୁଟାଇବା ବେଳେ ହିଁ ହୋଇଥିଲା ବିସ୍ଫୋରଣ। ସେ ନିଜେ ଜଳନ୍ତା ଗାଡ଼ିରୁ ଡେଇଁ ଖସି ଯାଇଥିଲା। ପ୍ରଥମେ କୁଜଙ୍ଗ ଡାକ୍ତରଖାନା ଏବଂ ପରେ କଟକର ସାହାରା ନର୍ସିଂହୋମରେ ମଧ୍ୟ ଭର୍ତ୍ତି ହୋଇଥିଲା। ବିସ୍ଫୋରଣରେ 4 ଜଣଙ୍କ ମୃତ୍ୟୁ ପରେ ସେ ଆତ୍ମଗୋପନ କରିଥିଲା, ତାହା ପୁଣି ପଣ୍ଡିଚେରୀରେ। ବାଣୁଆ ସୁବାସ ରାଉତର ସ୍ୱୀକାରୋକ୍ତି ଅନୁସାରେ ବିଜୁ ୱାର୍କର୍ସ ୟୁନିୟନ ସହ ତାର ସମ୍ପର୍କ ବେଶ ନିବିଡ଼। ଏପରିକି ଦୁଇ ଶାସକ ଦଳର ବିଧାୟକଙ୍କର ପାଖ ଲୋକମାନେ ତାକୁ ଦେଇଥିଲେ ବାଣ ଫୁଟାଇବାର ଦାୟିତ୍ୱ। ଏବେ ପ୍ରଶ୍ନ ଉଠୁଛି, ବାଣୁଆ ବୟାନକୁ ଭିତ୍ତି କରି ପୋଲିସ ଦୁଇ ବିଧାୟକଙ୍କୁ ତଦନ୍ତ ପରିସରଭୁକ୍ତ କରିବ ତ? ଦୁଇ ବିଧାୟକଙ୍କ ମଧ୍ୟରୁ ଜଣେ ଶହୀଦନଗର କ୍ଷମତା କେନ୍ଦ୍ରର ନିକଟତମ ହୋଇଥିବା ବେଳେ ଆଉ ଜଣେ ମୁଖ୍ୟମନ୍ତ୍ରୀଙ୍କର ବ୍ଲୁ ଆଏଡ୍ ବୟ। ଏମାନଙ୍କ ପାଇଁ ଆଇନ ସମାନ ହେବ ନା ବାଟ ଭାଙ୍ଗି ଚାଲିଯିବ? Bureau report, Kanak TV.
Biju workers ୟୁନିୟନର ନିର୍ଦ୍ଦେଶ ମୁତାବକ ଆଡଭାନ୍ସ ନେଇ ବାଣ ଫୁଟାଇଥିଲା ସୁବାସ ରାଉତ। ଅସଲ ଦୋଷୀ ଖୋଲା ବୁଲୁଥିବା ବେଳେ ସୁବାସକୁ ରାଜନୈତିକ ଷଡ଼ଯନ୍ତ୍ରରେ ଫସାଇ ଦିଆଯାଇଛି ବୋଲି ତାଙ୍କ ଓକିଲ କହିଛନ୍ତି।
ରାଜନୈତିକ ଷଡ଼ଯନ୍ତ୍ର କରାହେଇଛି ଏବଂ ରାଜନୀତି ଚାପରେ ଆକୁ ଗିରଫ କରାଯାଉଛି। ବିଜୁ ୱାର୍କର୍ସ ୟୁନିୟନ ତାକୁ ଯୋଉ ଦେବାଶିଷ ସାମନ୍ତରାୟ ଏବଂ ବିଷ୍ଣୁ ଦାସ ଯୋଉ ୟୁନିୟନ କରିଥିଲେ, ତାଙ୍କୁ ସେମାନେ ଡାକିଥିଲେ, 1000 ଟଙ୍କା ଦେଇଥିଲେ। ପରବର୍ତ୍ତୀ ଆମେ ଜାମିନ ଆବେଦନ କରିବୁ। ସେ ଜାମିନ ଆବେଦନ ଯଦି ଇଏ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଗୋଟିଏ ପଟେ ବାଣୁଆର ସ୍ୱୀକାରୋକ୍ତି ଏବଂ ବିଜେଡି ଉପସଭାପତି ଡାକ୍ତର ଦାମୋଦର ରାଉତଙ୍କ ଦାବି, ଅସଲ ଅଭିଯୁକ୍ତଙ୍କୁ ଗିରଫ କର। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶାସକ ଦଳର ଦୁଇ ବିଧାୟକ।
ସୁବାସ ରାଉତଙ୍କୁ ମୁଁ ଚିହ୍ନେ ନାହିଁ କିମ୍ବା ତା ସମ୍ପର୍କରେ ମୋର କିଛି ଜାଣିବାର ନାହିଁ। ବିଜୁ ଶ୍ରମିକ ସଂଗଠନର ସଭ୍ୟ ସଂଗ୍ରହ କାର୍ଯ୍ୟ ହେଇଛି କି ନାହିଁ, ସିଏ ସଭ୍ୟ ହେଇଛି କି ନାହିଁ, ସେଥିରେ ତାଙ୍କର କର୍ମକର୍ତ୍ତାମାନେ କହିବେ। ମୁଁ ତା ଦେହରେ କର୍ମକର୍ତ୍ତା ନୁହଁ, ମୁଁ ଜଣେ ଉପଦେଷ୍ଟା, ମୁଖ୍ୟ ଉପଦେଷ୍ଟା ଥିଲି।
ମୋ ନାଁ ତ କୋଉ ଷ୍ଟେଟମେଣ୍ଟରେ ସେ ନେଇନି। ପୋଲିସ ତା ସିଡି ରିପୋର୍ଟରେ କାହା କାହା ନାଁ ଦେଇଛି, ଆକ୍ଚୁଆଲି ସତ୍ୟ ଘଟଣାଟା ବାହାରିବ। ଏଥିରେ କୋଉଠି ବି ଡାଇରେକ୍ଟଲି ସେ ମୋ ନାଁ ଦେଇନି। ମୁଁ ଜମାରୁ ଜାଣିନି, ସୁଭାଷ ରାଉତକୁ ଜମାରୁ ଜାଣିନି।
ଅନ୍ୟାନ୍ୟ ଖବରକୁ କନ୍ଧମାଳ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣାରେ ପୁଲିସ ଦାରିଙ୍ଗବାଡ଼ି ବ୍ଲକ ଅଧ୍ୟକ୍ଷଙ୍କୁ ଗିରଫ କରିଛି। ମାଓବାଦୀଙ୍କୁ ସାହାଯ୍ୟ କରିବା ଅଭିଯୋଗରେ ଅଧ୍ୟକ୍ଷ ଜୁନସ ପ୍ରଧାନଙ୍କୁ ଗିରଫ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ବିସ୍ଫୋରଣ ପରେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
କନ୍ଧମାଳ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣାରେ ପୋଲିସ ଜଣକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଦାରିଙ୍ଗବାଡ଼ି ବ୍ଲକ ଅଧ୍ୟକ୍ଷ ଜୁନସ ପ୍ରଧାନ। ସେ ମାଓବାଦୀଙ୍କୁ ଏହି ବିସ୍ଫୋରଣ ଘଟଣାରେ ସହାୟତା କରୁଥିବା ପୋଲିସ ନିକଟରେ ପ୍ରମାଣ ରହିଛି ବୋଲି ଏସ୍ପି କହିଛନ୍ତି। ଜାନୁଆରୀ 5 ତାରିଖରେ ଶ୍ରୀରାମପୁର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 3 ଜଣ ଯବାନ ଶହୀଦ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ଭଲ ଏଭିଡେନ୍ସ, ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି, ସେଥିପାଇଁ ତାଙ୍କୁ ଗିରଫ କରାଯାଇଛି। ଏବେ ବ୍ଲାଷ୍ଟ କେସ୍ ହେଲା ଏବେ ପଚରା ପଚରି ଚାଲୁଛି। ପଚରା ପଚରି କଲେ ଜଣା ପଡ଼ିବ କି ତାଙ୍କ ଅର କେସ୍ କେତେ କେସ୍ରେ ଇନଭଲଭମେଣ୍ଟ ଅଛି। ଆମ ପାଖରେ ପ୍ରାଇମା ଫେସି ଏଭିଡେନ୍ସ ତାଙ୍କ ଅଗେନ୍ଷ୍ଟ ଅଛି।
ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣା ପରେ ଏବେ କୋଟଗଡ଼ର ପଡ଼ିପାଙ୍ଗା, ଗଞ୍ଜାମ, ଗଜପତି, ରାୟଗଡ଼ା ଓ କନ୍ଧମାଳ ସୀମାନ୍ତରେ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ଏହି ଅପରେସନରେ ସାମିଲ ହୋଇଛନ୍ତି କୋବ୍ରା ବାହିନୀର 3 ୟୁନିଟ୍, ସିଆରପିଏଫ୍ର 3 କମ୍ପାନୀ, ସ୍ପେଶାଲ ୟୁନିଟ୍ର 3 ପ୍ଲାଟୁନ୍ ଏସ୍ଓଜି ଓ ଆଇଆରବିର 5 ପ୍ଲାଟୁନ୍ ଯବାନ। ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ଟିଭି।